ହାଏ ଷ୍ଟୁଡେଣ୍ଟସ୍, ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ୱାର୍କ ଫର୍ କ୍ୟାରିୟରକୁ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ରେସିଓ ପ୍ରପୋର୍ସନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଥିଲେ, ଯେଉଁଟାକି ବେସ୍ କରିକି ଆମର କାହାକୁ ନା ରେସିଓ ପ୍ରପୋର୍ସନ୍ର important concept and tricks. Okay, ଏଇଟା ଥିଲା ପ୍ରିଭିୟସ୍ କ୍ଲାସ୍ର ଲାଷ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ଆଜି ଆମେ କ'ଣ କରିବା ନା ନେକ୍ସଟ କୋଶ୍ଚିନ୍ କରିବାକୁ ଯାଉଛେ। ଆଜି ଗୋଟିଏ କ୍ଲାସ୍ରେ ଯେମିତି ଆମେ ସବୁଯାକ କୋଶ୍ଚିନ୍ ସାରିବାକୁ ଟ୍ରାଏ କରିବା। ଠିକ୍ ଅଛି, ତ କୋଶ୍ଚିନ୍ ଜଷ୍ଟ ଟିକେ ଲେନ୍ଦି ହେଇପାରେ। ଓକେ, ତଥାପି କୌଣସି କୋଶ୍ଚିନ୍କୁ ସ୍କିପ୍ କରିବେନି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଖାଲି କହୁଛି, ଆପଣମାନେ ଏଇଟାକୁ ସେୟାର କରନ୍ତୁ ଏ କ୍ଲାସ୍କୁ, ଆଉ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ କ୍ଲାସ୍ ନେଇକି ଆସୁଛି ତ ତା'ର ଅପଡ଼େଟ୍ ଆପଣ ପାଇପାରିବେ। ଓକେ, ଏଇ ଚ୍ୟାନେଲରେ ଆମର free of cost total arithmetic ସେସନ୍ଟାକୁ complete କରିବାର ପ୍ଲାନିଂ ଅଛି। Okay, free of cost arithmetic session complete କରିବାର ଅଛି, ଯେଉଁଟାକି ଆମର କମ୍ପ୍ଲିଟ୍ ହେଇଯାଇଛି କ'ଣ ନା percentage, then mixture alligation. Okay, ଏଇଟା ଚାଲିଛି ରେସିଓ ପ୍ରପୋର୍ସନ୍। ରେସିଓ ପ୍ରପୋର୍ସନ୍ର ଆଜିକୁ ଏଇଟା 6 କ୍ଲାସ୍ ହେଉଛି। ଠିକ୍ ଅଛି, ତାପରେ ଏଇ କ୍ଲାସ୍ରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଦ ହିନ୍ଦୁ ପେପରକୁ ଆନାଲାଇସିସ୍ କରାହେଉଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପ୍ୟାସେଜ୍ ଆସୁଛି ଏକ୍ଜାମ୍ରେ, ହେଲା କି, ତ ସେ ପ୍ୟାସେଜ୍ ଇମ୍ପ୍ରୁଭମେଣ୍ଟ ହେବ, ଦେନ୍ ଡିଫିକଲ୍ଟ ୱାର୍ଡ଼ ଯେଉଁଟା ରହୁଛି ତା'ର ୟୁଜେସ୍ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହେବ, ଯେଉଁଟାକି ସେଇଥିରେ କୁହାହେଉଛି। ତ ସେଇଟାକୁ ସବୁଦିନ ଆଟେମ୍ପ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ସେଥିପାଇଁ ଏଇ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଫାଷ୍ଟ ଆପଣ କ'ଣ କରିବେ ନା ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ପଡ଼ିବ ଯେଉଁମାନେ ସିରିୟସଲି ପ୍ରିପେୟାର କରୁଛନ୍ତି। ଠିକ୍ ଅଛି, ତ ଏଇଟା ଥିଲା ଆମର ପ୍ରିଭିୟସ୍ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଆମେ ଯିବା ଆଜି ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଜି ଗୋଟେ କ୍ଲାସ୍ରେ ଯେତେ ସାରା ସବୁ ଆଉ ରେଷ୍ଟ ଅଫ୍ କ୍ୱେଶ୍ଚିନ୍ସ ଅଛି, ତ ତାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିବା କ'ଣ। ଦେଖନ୍ତୁ, ଏଇଟା ହେଉଛି ଆମର ଆଜିର ଫାଷ୍ଟ କ୍ୱେଶ୍ଚିନ୍। ଦେଇଛି, in a factory the number of defective bottles and perfect bottles are in the ratio 7:8. After repairing 200 defective bottles, they become perfect and the ratio of defective to perfect change to 4:5. How many perfect bottles were there initially? ଦେଖନ୍ତୁ, ଗୋଟେ ଫ୍ୟାକ୍ଟ୍ରିରେ the number of defective bottle ଆଉ ପରଫେକ୍ଟ ବଟଲ୍ ତାର ରେସିଓ ଦେଇଦେଇଛି କେତେ, 7:8। ତାକୁ ରିପେୟାର କରାହେଇଛି କାହାକୁ ନା ଡିଫେକ୍ଟିଭ୍ ବଟଲ୍କୁ। ରିପେୟାରିଂ କରିବା ବଦଳରେ, ସରି, ରିପେୟାରିଂ କରିବା ପରେ ଯେଉଁ ଆମର 200 ଡିଫେକ୍ଟିଭ୍ ବଟଲ୍ଟା ଭଲ ହେଇଯାଇଛି, ମିନ୍ସ ପରଫେକ୍ଟ ହେଇଯାଇଛି, ଯେଉଁଥିପାଇଁ କି ନେକ୍ସଟ ଡିଫେକ୍ଟିଭ୍ ଆଉ ପରଫେକ୍ଟ ତାର ରେସିଓଟା ଚେଞ୍ଜ ହେଇଯାଇଛି। କେଉଁଥିକି ହେଇଯାଇଛି ନା 4:5ରେ। ପୂର୍ବରୁ ଥିଲା କେତେ, 7:8। ଏବେ ଡିଫେକ୍ଟିଭକୁ ଠିକ୍ କରିକି ପରଫେକ୍ଟ ବଟଲ୍ କରିସାରିଲା ପରେ ତାର ରେସିଓ ହେଇଛି କେତେ, 4:5। ଆମକୁ ବାହାର କରିବାର ଅଛି ପରଫେକ୍ଟ ବଟଲ୍ସ ଇନିସିଆଲି କେତେ ଥିଲା। ଠିକ୍ ଅଛି, ପରଫେକ୍ଟ ବଟଲ୍ସ ଇନିସିଆଲି କେତେ ଥିଲା ଆମକୁ ବାହାର କରିବାର ଅଛି। କେମିତି କରିବା? ପ୍ରିଭିୟସ୍ କ୍ଲାସ୍ ଦେଖିବେ, ସେଇଟାକୁ ମୁଁ ସେଇଟାକୁ କରିଛି, ହେଲା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ଟ୍ୟାକେଲ୍ କରିବାକୁ ହେବ, କେମିତି ସଲ୍ଭ କରିବାକୁ ହେବ, ତା'ର ପରଫେକ୍ଟ ଆପ୍ରୋଚ୍ଟା ମୁଁ ଆପଣଙ୍କୁ କହିସାରିଛି। ଠିକ୍ ଅଛି, ତ ସେଥିପାଇଁ ଏଇ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିବା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ଟାକୁ ଦେଖନ୍ତୁ, ସେ କୋଶ୍ଚିନ୍ଟାକୁ ମୁଁ କେମିତି କରିଛି ସେଇଟାକୁ ଦେଖନ୍ତୁ, ସେ କୋଶ୍ଚିନ୍ର ଆପ୍ରୋଚ୍ କ'ଣ ଥିଲା ସଲ୍ଭ କରିବାର ସେଇଟାକୁ ଦେଖନ୍ତୁ, ଦେନ୍ ଏ କୋଶ୍ଚିନ୍ଟାକୁ ଟ୍ରାଏ କରନ୍ତୁ। ଓକେ, ଖାଲି ମୁଁ କରିଦେଉଛି ବୋଲି ସଲ୍ଭ କରିକି ଦେଖନ୍ତୁନି, କାହିଁକିନା ସେମିତି କିଛି ବି ଫାଇଦା ହେବନି ଆପଣଙ୍କର। ଓକେ, ମୁଁ ଷ୍ଟ୍ରିକ୍ଟଲି କହୁଛି, କାହିଁକିନା ଆରିଥମେଟିକ୍ରେ ଷ୍ଟ୍ରଙ୍ଗ ବନିବାକୁ ହେଲେ ଆପଣଙ୍କୁ ସିକ୍ୱେନ୍ସ ଅନୁସାରେ ପଢ଼ିବାକୁ ପଡ଼ିବ, ବୁଝିଲେ ତ? ତ ଦେଖନ୍ତୁ, ଏଇଟା କ'ଣ କରିବା। ଡିଫେକ୍ଟିଭ୍ ଆଣ୍ଡ ପରଫେକ୍ଟ ବଟଲ୍ସର ରେସିଓ ଦେଇଛି 7:8। ମୁଁ ଏଠି ଲେଖୁଛି ଡିଫେକ୍ଟିଭ୍ ଆଉ ପରଫେକ୍ଟ। ଡିଫେକ୍ଟିଭ ରେସିଓ କେତେ ଦେଇଛି? 7, ଆଉ ଏଇଟାରେ କେତେ ଦେଇଛି? 8। ମୁଁ ଏଟାକୁ 7x and 8x ନେଇଗଲି। ଓକେ, ସେ କହିଛି ରିପେୟାରିଂ କରାହେଇଛି, ଯେଉଁଥିପାଇଁ କି 200 ଡିଫେକ୍ଟିଭ ବଟଲ୍ ପରଫେକ୍ଟ ହେଇଯାଇଛି। ଓକେ, ତାମାନେ ଯେଉଁ ଡିଫେକ୍ଟିଭ ବଟଲ୍ 200 ଠିକ୍ ହେଇଛି, ଏଇଟା କେଉଁଥିରୁ ଠିକ୍ ହେଇଛି? ଡିଫେକ୍ଟିଭରୁ। ତାମାନେ 7x ମୁଁ ଲେଖିବି ମାଇନସ୍ 200। ଓକେ, ଏଇ ଯେଉଁ ମାଇନସ୍ 200ଟା ଠିକ୍ ହେଇକି କେଉଁଠିକି ଆସିଛି? ପରଫେକ୍ଟକୁ। ତାମାନେ ଏଠି ଲେଖିଲି ମୁଁ ପ୍ଲସ୍ 200, ଠିକ୍ ନା? ଯେଉଁଥିପାଇଁ କି ତାଙ୍କର ରେସିଓଟା ଚେଞ୍ଜ ହେଇଛି। କେଉଁ ଚେଞ୍ଜ ହେଇଛି, କେତେ ଚେଞ୍ଜ ହେଇଛି? 4:5ରେ ହେଇଛି ଚେଞ୍ଜ। କେଉଁଟା କେଉଁଟା? ଡିଫେକ୍ଟିଭ ଆଣ୍ଡ ପରଫେକ୍ଟ, ଠିକ୍ ନା? ଡିଫେକ୍ଟିଭଟା କେତେ ରହିଲା? 7x minus 200 divided by 8x plus 200। ତ ଡିଫେକ୍ଟିଭ ରେସିଓ କେତେ ଦେଇଛି? 4, ଆଉ ପରଫେକ୍ଟ କେତେ ଦେଇଛି? 5। 4 ଡିଭାଇଡେଡ଼ ବାଇ 5। ଏଇଟାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଟିକେ ଦେଖନ୍ତୁ। କ୍ରସ୍ ମଲ୍ଟିପ୍ଲାଏ କଲା ପରେ ଏଇଟା କେତେ ହେଉଛି? 35x minus 1000, okay, equal to 32x plus 800। Okay, 35x ଇଏ ପ୍ଲସ୍ 32 ଏପଟକୁ ଆସିଲା କେତେ ହେଲା? Minus 32 equal to minus 1000 ଥିଲା, ଏପଟକୁ ଆସିଲା ହାରି କ'ଣ ହେଲା? ପ୍ଲସ୍ 1000, means 1000 plus 800। Okay, ତାମାନେ ଏଇଟା ରହିଲା କେତେ? 35ରୁ 32 ଗଲେ କେତେ ହେବ? 2x equal to 1800, 1800 ହେଲା ନା? Then x equal to 1800 divided by 2 equal to କେତେ ଆସିଲା? 900। ସରି, ଏଇଟା 3x ହେବ ନା, ଜଷ୍ଟ ୱେଟ୍, ଏଇଟା 3x ହେବ। 5ରୁ 2 ଗଲେ କେତେ? ମାନେ 35ରୁ 32 ଗଲେ କେତେ? 3x ହେବ ନା? ତ ଏଇଟା କେତେ ଆସିଲା? 600 ଆସିଲା। ଏକ୍ସର ଭ୍ୟାଲୁଟା ଆମେ କେତେ ପାଇଲେ? 600 ପାଇଲେ, ଠିକ୍ ଅଛି। ଯଦି ଏକ୍ସର ଭ୍ୟାଲୁଟା ଆମେ 300, ସରି, 600 ପାଇଲେ, ସେ କହିଛି ପରଫେକ୍ଟ ବଟଲ୍ ଇନିସିଆଲି କେତେ ଥିଲା? ହେଲା, ପରଫେକ୍ଟ ବଟଲ୍ ଇନିସିଆଲି ପରଫେକ୍ଟ କେତେ ଥିଲା? 8x ଥିଲା ନା? ତ ପରଫେକ୍ଟ ବଟଲ୍ 8x ଥିଲା, ଇକ୍ୱାଲ୍ ଟୁ 8xର ଭ୍ୟାଲୁ ପଚାରିଛି, 8 multiply 600 equal to 4800, ଠିକ୍ ନା? ଏଇଟା ହେଉଛି ଆମର correct answer, option D. Okay, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ମୁଁ ଆଉ ଗୋଟେ ୱେରେ କରୁଛି, ଆଉ ଗୋଟେ ଆପ୍ରୋଚ୍ରେ, ଠିକ୍ ଅଛି। ମୁଁ ଏଟାକୁ ଇରେଜ୍ କରୁଛି ଏଠୁ। ଦେଖନ୍ତୁ, ଏଟାକୁ ମୁଁ ଆଉ ଗୋଟେ ଆପ୍ରୋଚ୍ରେ କରିବାକୁ ଯାଉଛି। ପ୍ରଥମେ ଡିଫେକ୍ଟିଭ ବଟଲ୍ କେତେ ଥିଲା? 7:8, 7:8ରେ ଥିଲା ଡିଫେକ୍ଟିଭ ବଟଲ୍। ଦେନ୍ ସେଇଟା ରିପେୟାର ହେଇସାରିଲା ପରେ ଡିଫେକ୍ଟିଭ ଆଉ ପରଫେକ୍ଟର ରେସିଓ ହେଇଗଲା କେତେ? 4:5। ତ ଦେଖନ୍ତୁ, ଏଠି ଯେଉଁ ଆମର ଏଠାରେ ଯେଉଁ ଡିଫେକ୍ଟିଭ ଥିଲା, ଏଠି ପରଫେକ୍ଟ ଥିଲା। ଏ ଡିଫେକ୍ଟିଭରେ ଯେତିକି ସଂଖ୍ୟାର ବଟଲ୍ ଥିଲା, ଏ ପରଫେକ୍ଟ ହେଲା ପରେ ସେ ସେତିକି ନମ୍ବର ଅଫ୍ ବଟଲ୍ ହେବ ନା ହେବନି? ଏଇଟା ତ ନର୍ମାଲ୍ କଥା। ଯେତିକି ଡିଫେକ୍ଟିଭ ଥିଲା ତାକୁ ପରଫେକ୍ଟ ବନେଇଲା ପରେ ସେତିକି ହିଁ ହେବ। ତାମାନେ ତା ରେସିଓର କୌଣସି ସମର ଚେଞ୍ଜ ହେବନି, ସମ୍ ଅଫ୍ ରେସିଓ କେବେ ବି ଚେଞ୍ଜ ହେବାର ନାହିଁ, ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ ଚେଞ୍ଜ ହେଉଛି, ହେଲା କି? ଦେଖନ୍ତୁ, ଏଟାରେ କ'ଣ ଅଛି? ଏଇଟା ରେସିଓ କେତେ ହେଲା? ସମ୍ 15 ହେଲା, କିନ୍ତୁ ଏଇଟାରେ ସମ୍ କେତେ ହେଉଛି? 9 ହିଁ ହେଉଛି। ଓକେ, ତ ଏ ଦୁଇଟାକୁ ଆମକୁ ଇକ୍ୱାଲ୍ କରିବାକୁ ପଡ଼ିବ ରେସିଓର ସମକୁ। ତ ଇକ୍ୱାଲ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 15 ଆଉ 9କୁ ଏମିତି ସଂଖ୍ୟାରେ ମଲ୍ଟିପ୍ଲାଏ କରିବାର ଅଛି ଯେମିତି ଦୁଇଟାକର ସେମ୍ ହେବ। ମିନ୍ସ ମୋତେ ଏଇଆ କହିବାକୁ ଯାଉଛି ଯେ 15 ଆଉ 9ର LCM ବାହାର କରିଦିଅ, ଯେତିକି ହେଲା ସେଇଟା ହେଉଛି ତା'ର କ'ଣ ଇକ୍ୱାଲ୍ କରିବାର ଅଛି। ଓକେ, ତାମାନେ 45। ଦୁଇଟା LCM କେତେ ହେଲା? 45। ତାମାନେ 15କୁ 3ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 9କୁ 5ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏତିକି ମଲ୍ଟିପ୍ଲାଏ କରିଦେଲା ପରେ ଆମର ଗୋଟେ ନ୍ୟୁ ରେସିଓ ଆସିବ ଭାରି, ଯେଉଁଟାକି ରହୁଛି ଏ ଟୋଟାଲରେ 3 ମଲ୍ଟିପ୍ଲାଏ କରାହେବ, ହେଲା। 3 ସନ୍ତା 21, 3 ଅଷ୍ଟା 24, ହେଲା କି? 5 ଚଉ 20, 5 ପଞ୍ଚା 25। ଦେଖୁଛନ୍ତି ତ? ତ ଏଇ ଦୁଇଟାକର କେତେ ହେଲା? 4 1 5, 2 2 4, ଇଏ ହେଲା 45। ତ ରେସିଓର ସମର କୌଣସି ଚେଞ୍ଜ ହେଲା କି? ହେଇନି ନା? ତ ଦେଖନ୍ତୁ, ଏଇଠି ଆମେ ଦେଖିବା, ଏଠି କ'ଣ ହେଇଛି ନା 1 ମାଇନସ୍ ହେଇଛି, ଏଇଟା କ'ଣ ହେଇଛି? 1 ଆଡ଼୍ ହେଇଛି। ଆମେ ଏଠି କ'ଣ ହେଇଥିଲା ନା ଡିଫେକ୍ଟିଭରୁ ପରଫେକ୍ଟ କ'ଣ ହେଇଥିଲା? ପ୍ରଥମେ କ'ଣ କରାହେଇଛି? ମାଇନସ୍ କରାହେଇଛି ଏଇଟାରୁ, ଠିକ୍ ନା ନାହିଁ? ତାପରେ ଏଥିରେ କ'ଣ କରାହେଇଛି? ପ୍ଲସ୍ କରାହେଇଛି 200। ତାମାନେ ଏଇ ୱାନ୍ର ଭ୍ୟାଲ୍ୟୁ, 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ଦେଇଛି? 200, ଠିକ୍ ନା ନାହିଁ? ଆମକୁ ପଚାରିଛି କ'ଣ ନା ପରଫେକ୍ଟ ବଟଲର, ଏଇଟା ହେଉଛି ଡିଫେକ୍ଟିଭର, ଏଇଟା ହେଉଛି ପରଫେକ୍ଟର, ହେଲା। ଏଇ ପରଫେକ୍ଟର ଆମର ଇନିସିଆଲି ପରଫେକ୍ଟର ଭ୍ୟାଲ୍ୟୁ ବାହାର କରିବାର ଅଛି। ତାମାନେ 24 ୟୁନିଟ୍ର, ହେଲା, 24 ୟୁନିଟ୍ର ଭ୍ୟାଲ୍ୟୁ ବାହାର କରିବାର ଅଛି। Means 24 multiply 200 equal to 4800। ଠିକ୍ ଅଛି। ଏଇଟା ହେଉଛି ଆମର ସର୍ଟ ଟ୍ରିକ୍, କିନ୍ତୁ ଏଇଟା ହେଉଛି ଆମର କନସେପ୍ଟ। ଆପଣମାନେ କନସେପ୍ଟ ୱିଥ୍ ସର୍ଟ ଟ୍ରିକ୍ ଦୁଇଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା କି? କାହିଁକିନା ପ୍ରିଲିମରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଦେଖିକି ସାଙ୍ଗେ ସାଙ୍ଗେ କରିବାର ଅଛି ବହୁତ କମ୍ ଟାଇମ୍ରେ। ଓକେ, ଏଇଟା ବୁଝିଗଲା? ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗକୁ କରିବା, ହେଲା କି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ସର୍ଟ ଟ୍ରିକ୍, ଏଇ ସର୍ଟ ଟ୍ରିକ୍କୁ ବେସ୍ କରିକି ମୁଁ ଚାରିଟା ଫର୍ମାଟ୍ କହିବାକୁ ଯାଉଛି। ଓକେ, 4 ଫର୍ମାଟ୍ସ। ତ ସେ ଫର୍ମାଟ୍ସ ଗୁଡ଼ାକୁ ଆପଣ କ'ଣ କରିବେ ନା ନୋଟବୁକ୍ରେ ନୋଟ୍ କରିକି ସବୁବେଳେ ପାଇଁ ରଖିବେ, ଠିକ୍ ଅଛି? ଚାଲନ୍ତୁ ସେଇଟା ଦେଖିବା, ଚାରିଟା ଫର୍ମାଟ୍ସ କ'ଣ କ'ଣ। ତ ଦେଖନ୍ତୁ, ସେ ଚାରିଟା ଟାଇପ୍ସ ମୁଁ କହିବାକୁ ଯାଉଛି, ହେଲା କି? ଏଇଟା ହେଲା ଟାଇପ୍ 1, ଜଷ୍ଟ ୱେଟ୍। ଏଇଟା ହେଲା ଟାଇପ୍ 1, ଏଇଟା ହେଲା ଟାଇପ୍ 2। ଭଲସେ ଦେଖନ୍ତୁ, ମାନେ ବହୁତ ସାରା ପରିଶ୍ରମ ରହୁଛି ୟା ପାଇଁ, ହେଲା। ଏଫୋର୍ଟ ମାନେ 100% ଏଫୋର୍ଟ ରହୁଛି। ଯଦି ଆପଣ ଦେଖିବେନି, ଇଗ୍ନୋର କରିବେ, ଦେନ୍ ସେଇଟା ଆପଣଙ୍କର ଲସ୍। ଓକେ, ଦେଖନ୍ତୁ, ଫାଷ୍ଟ ଟାଇପ୍ରେ ଯଦି ଦୁଇଟା ରେସିଓ ଅଛି ଏ is two ବି ରେସିଓରେ, ସେଥିରେ କୌଣସି ଗୋଟେ ନମ୍ବର ଆଡ଼୍ କରାଯାଉଛି, ସେମ୍ ନମ୍ବର ବୋଥ୍ ସାଇଡ଼୍ରେ, ହେଲା, ତାର ଗୋଟେ ରେସିଓ ଚେଞ୍ଜ ହେଉଛି, ଦେନ୍ ଏ ଯେଉଁ ଦୁଇଟାକର ରେସିଓର, ଏ ରେସିଓର ଡିଫରେନ୍ସଟା କ'ଣ ହେବ ନା ସେମ୍ ହେବ, ଠିକ୍ ଅଛି? ଡିଫରେନ୍ସ, ଏଇଟାର ଡିଫରେନ୍ସ ଆଉ ଏଇଟାର ଡିଫରେନ୍ସ ଯେମିତି ହେଲେ ବି ସେମ୍ ହେବାର ଅଛି। ଓକେ, ଏଇଟା ହେଉଛି ଫାଷ୍ଟ ଟାଇପ୍। ଦେନ୍ ସେକେଣ୍ଡ ଟାଇପ୍ରେ ଯଦି ଦୁଇଟା ରେସିଓ ଅଛି ଏ is two ବିରେ, ସେଥିରେ କୌଣସି ରିମୁଭ୍ କରାହେଉଛି, ହେଲା, ଯଦି କୌଣସି ରିମୁଭ୍ କରାହେଉଛି ଆଉ ତା'ର ରେସିଓ ଚେଞ୍ଜ ହେଉଛି, ଦେନ୍ ଏଇ ରେସିଓର ଯେଉଁ ଡିଫରେନ୍ସ ଆସିଲା, ଠିକ୍ ଅଛି, ଏ ରେସିଓର ମାନେ ପୂର୍ବରୁ ଯେଉଁ ରେସିଓ ଥିବ ତା'ର ଡିଫରେନ୍ସ ଆଉ ପରେ ଯେଉଁ ରେସିଓ ହେଲା ତା'ର ଡିଫରେନ୍ସ, ଏଇ ଦୁଇଟାକର ଡିଫରେନ୍ସର ଭ୍ୟାଲ୍ୟୁ କେତେ ରହିବ? ସେମ୍ ରହିବ। ଓକେ, ଏଇଟା ସେକେଣ୍ଡ ଟାଇପ୍ ଗଲା। ଦେନ୍ ଥାର୍ଡ଼ ଟାଇପ୍ରେ ଅଛି ଦୁଇଟା ରେସିଓ, ଗୋଟାକରେ ଆଡ଼୍ ହେଉଛି କିଛି, ଆଉ ଗୋଟେ ପଟ ସାଇଡ଼୍ରେ ରିମୁଭ୍ ହେଉଛି। ହେଲା ପରେ ତାଙ୍କର ଆଉ ଗୋଟେ ରେସିଓ ଆସିଲା ହାରି C is to D। ଠିକ୍ ଅଛି। ତ ଏଠି କ'ଣ ହେବ ନା ସମ୍ ନେବେ, ହେଲା, ଏଇ ଦୁଇଟାକର ରେସିଓର ସମ୍ ବା ମିଶାଣ, ବା ଦୁଇଟାକୁ ମିଶାଇଲେ ଯେତିକି ହେଉଥିବ ଓରିଜିନାଲକୁ, ଆଫ୍ଟର ଆଡ଼ିସନ୍ ରିମୁଭାଲ୍ ଯେଉଁ ରେସିଓ ଆସିବ, ସେ ଦୁଇଟାକର ସମ୍ କ'ଣ ହେଉଥିବ ନା ସେମ୍ ହେଉଥିବ ବା ଇକ୍ୱାଲ୍ ହେଉଥିବ। ଠିକ୍ ଅଛି, ଏଇଟା ଗଲା ଟାଇପ୍ 3। ଦେନ୍ ଟାଇପ୍ 4ରେ ଦୁଇଟା ରେସିଓ ଅଛି, ଏ is two ବି। ପୁଣି ସେଥିରୁ ଏପଟେ ଥିଲା ପ୍ଲସ୍, ଏପଟେ ମାଇନସ୍, ଏପଟେ ମୁଁ ମାଇନସ୍ କଲି, ଏପଟେ କ'ଣ କଲି ନା ପ୍ଲସ୍ କଲି, ଯେଉଁଥିପାଇଁ କି ଗୋଟେ ରେସିଓ ଆସିଲା ସି is two D. ତ ଏଇଟାରେ ବି ସେମ୍, ଦୁଇଟାକର ସମ୍ କଲେ, ହେଲା, ଦୁଇଟାକର ସମ୍ କଲେ, ଠିକ୍ ଅଛି, ତାଙ୍କ ଭିତରେ କ'ଣ ହେବ? ସମ୍ ଦୁଇଟାକ କ'ଣ ହେବାର ଅଛି? ଇକ୍ୱାଲ୍ ହେବାର ଅଛି। ତ ଏଇ ଚାରିଟା ଟାଇପ୍କୁ ନୋଟ୍ ଖାତାରେ ଲେଖନ୍ତୁ। ଏଇଟା ବୋଧହୁଏ କେହି କହିନଥିବେ ଆଜି ପର୍ଯ୍ୟନ୍ତ। ଏତେ ସାରା ଆରିଥମେଟିକ୍ କରିଥିବେ, କିନ୍ତୁ ଏଇସବୁ ଗୁଡ଼ାକ ପୁରା ଡିଟେଲ୍ସରେ କେହି କହିନଥିବେ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ପୁରା ଡିଟେଲ୍ସରେ ପଢ଼ଉଛି ସବୁ କିଛିକୁ। ତାକୁ ନୋଟ୍ କରନ୍ତୁ ଆଣ୍ଡ ବାର ବାର ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ ଚାରିଟା ଟାଇପ୍ସ ଅଛି, ଏ ଚାରିଟା କନସେପ୍ଟ ବା ଚାରିଟା ଟାଇପ୍ସକୁ ବେସ୍ କରିକି ଆମେ ବହୁତ ସାରା କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା ଆଗକୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଚାରିଟା କନସେପ୍ଟ ମୁଁ ଆଜି କହିଲି, ହେଲା କି, ଏ ଚାରିଟା କନସେପ୍ଟରେ ଆମେ ଆଗକୁ ବହୁତ ସାରା ୟୁଜେସ୍ କରିବା। କେଉଁଠି ନା ବେଶୀ ୟୁଜ୍ ହେବ କେଉଁଥିରେ ନା ଆମର ଏଜେସ୍ରେ। ଓକେ, ଯେଉଁ ଏଜ୍ ପ୍ରୋବ୍ଲେମ୍ ଅଛି ଯେତେ ସାରା ସବୁ, ସେ ଏଜ୍ ପ୍ରୋବ୍ଲେମ୍ରେ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ସେଥିପାଇଁ ଏଟାକୁ ନୋଟ୍ କରିକି ରଖନ୍ତୁ। ମୁଁ ଯେତେବେଳେ ଏଜ୍ କ୍ଲାସ୍ କରିବି, ତ ସେତେବେଳେ ଡାଇରେକ୍ଟ ଏଟାକୁ ପୁଟ୍ କରିକି ହିଁ ଆନ୍ସର୍ ବାହାର କରିବି। କୌଣସି ବି ଆଉ ସେଠି ବୁଝିଲା ବେଳକୁ ଆଉ ଟାଇମ୍ ହିଁ ନଥିବ, କାହିଁକିନା କମ୍ ଟାଇମ୍ରେ ମୋତେ ବହୁତ ସାରା ସଲ୍ଭ କରିବାକୁ ପଡ଼ିବ ନା। ତ ସେଥିପାଇଁ ଏଟାକୁ ଏବେଠୁ ଲେଖିକି ରଖନ୍ତୁ ନୋଟ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଅଛି, in a city 60% of the population are females and 40% are males. 70% of the males and 35% of the females are below 50 years of age. What percent of the total population is 50 years or more? ଦେଖନ୍ତୁ, ଟିକେ ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ। ଅଛି କ'ଣ ନା ଗୋଟେ ସିଟିରେ 60%, just wait, 60% of the population ହେଉଛନ୍ତି କ'ଣ females, 40% males and ଦେଇଦେଲା 60% ରହୁଛି ଫିମେଲ୍ ଆଉ 40% ରହିଲା males. 70% male and 35% female are below 50 years of age. ଠିକ୍ ନା? 50 ବର୍ଷ ତଳକୁ 70% ଅଛନ୍ତି ମେଲ୍, 35% ଅଛନ୍ତି ଫିମେଲ୍। ଦେନ୍ ପଚାରିଛି, what percent the total population is 50 years or more? 50 year ବା 50ରୁ ଅଧିକ କେତେ ପରସେଣ୍ଟ ପପୁଲେସନ୍ ଅଛନ୍ତି, ଟୋଟାଲ୍ ପପୁଲେସନ୍, ଠିକ୍ ନା? କେମିତି ବାହାର କରିବା ଟିକେ ଦେଖନ୍ତୁ। ଟୋଟାଲ୍, ଠିକ୍ ଅଛି, ଟୋଟାଲ୍ ନେଲି ମୁଁ, ଟୋଟାଲ୍ କେତେ ଥିଲା? ଦେନ୍ ଏଥିରୁ ଆସିଲା କ'ଣ ନା ଆମର ମେଲ୍, ଆଉ ଆସିଲା କ'ଣ ଫିମେଲ୍, ଠିକ୍ ନା ନାହିଁ? ମେଲ୍ ଆଉ ଫିମେଲ୍ ସେ ଦେଇଛି 60% ଫିମେଲ୍, 40% ମେଲ୍। ତ ଦେଖନ୍ତୁ, ଏଠି ମୁଁ କରିପାରିବି ଏଇଆ ଯେ ଟୋଟାଲଟାକୁ ମୁଁ ନେଇଯିବି 100। 100 ଆଣିଲେ ମୋ ପାଇଁ ସହଜ ହେବ। ଏଇଟା ଲେଟ୍ ନେଲି ମୁଁ, ଲେଟ୍ ନେଲେ ଟୋଟାଲଟା କ'ଣ 100। ତାମାନେ 60% ହେଉଛନ୍ତି କ'ଣ ନା ମେଲ୍। ତାହେଲେ ମେଲ୍ ସଂଖ୍ୟା ଏଠି କେତେ ହେବ ଆଉ ଫିମେଲ୍ ସଂଖ୍ୟା କେତେ ହେବ?
60% population female, ତାମାନେ ରହିଲା କେତେ? 100ର 60% ହେଉଛି 60। ଆଉ ରହିଲା 40% କ'ଣ? ମେଲ୍। 70% ମେଲ୍ ଏଇଟାରେ ଅଛନ୍ତି କ'ଣ ନା 50 years below, 50 years ବା 50 ପ୍ଲସ୍। ଏଇଟା ସେମିତି ଅଛନ୍ତି 50 ବିଲୋ, 50 ପ୍ଲସ୍, ଠିକ୍ ନା? ତ ସେ କହିଛି 70% male, 35% female below 50 years of age। ଏଇଟାରେ 70% ଅଫ୍ ମେଲ୍ କେତେ ଆସିବ? 7 ଚଉ 28 ଆସିବ। କେତେ ଆସିବ? 7 ଚଉ 28 ଆସିବ। ଏଇଟାକୁ ମୁଁ ନେଇଯାଉଛି କ'ଣ? 50%ରୁ ବିଲୋ, 50%ରୁ ଅଧିକ ଆସିବ। କେତେ ଆସିବ ନା 40ରୁ 28 ଗଲେ କେତେ ଆସିବ? 12। ବୁଝୁଛି ନା ବୁଝିହେଉନି? ଫିମେଲ୍ର ସେମିତି ଦେଇଛି, 35% females are below 50 years of age। ତାମାନେ ଏଇଟାର ଭ୍ୟାଲ୍ୟୁ ବାହାରିବ ବିଲୋ 50 ଇୟର୍ସ ଏଜ୍। 35%, 60ର 35% କେତେ ଆସିବ? ପାଞ୍ଚ ଛନ୍ତା ପାଞ୍ଚରେ କାଟିଲେ 20, 20 ତିରିକି, ତାମାନେ ଆସିଲା କେତେ? 21। ଏଇଟା ଆସିଲା କେତେ? 21। ଯଦି ଏଇଟା 21 ଆସିଲା, ଟୋଟାଲ୍ 60, ତାହେଲେ ଏଇଟା କେତେ ଆସିବ? 39। ଠିକ୍ ଅଛି। ଏଇଟା ସବୁ ଆମେ ବାହାର କଲେ। ପଚାରିଛି କ'ଣ? Total percent of total population। Total population କେତେ? 100। Is 50 years or more, 50 year ବା ତାଠାରୁ ଅଧିକ କେତେ ଅଛନ୍ତି? 12 ପ୍ଲସ୍ 39, 9 1 9, ସରି, 9 2 11, 3 1 4 1 5, 51 ମଲ୍ଟିପ୍ଲାଏ 100। 100କୁ 100 କ୍ୟାନସେଲ୍ ଆଉଟ୍ ହେଲା, 51 ପରସେଣ୍ଟେଜ୍। ଠିକ୍ ଅଛି ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।